ଶୀତଦିନର କାଞ୍ଜି ସବୁଠୁ ଟେଷ୍ଟି ହୋଇଥାଏ। ସେଥିପାଇଁ ଓଡ଼ିଶାରେ ପ୍ରାୟ ଘରେ, ସମସ୍ତଙ୍କ ଘରେ ଶୀତ ଦିନରେ ହେଉ, ପୁରା ବ୍ରହ୍ମପୁରରେ ହେଲେ ପୁରା ଶୀତ ଦିନରେ କାଞ୍ଜିଟା ବହୁତ ଟେଷ୍ଟି ଥାଏ, ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଆଜି ବ୍ରହ୍ମପୁର ଷ୍ଟାଇଲରେ ମୂଳା ଶାଗର ଗୋଟେ କାଞ୍ଜି ବନେଇକିରି ଆପଣଙ୍କୁ ଦେଖେଇବି। ତେବେ ଆସନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ନେଇଛି ମୂଳା ଶାଗ। ଦୁଇ ବିଡ଼ା ମୂଳା ଶାଗ ନେଇଥିଲି। ତାରୁ ଯେତିକ ପୋକଡ଼ା ଥିଲା ସେସବୁ ବାହାର କରିଦେଲି। ଭଲ ଭଲ ପତ୍ର ଗଣ୍ଡେ ମୁଁ ନେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ଟେ ହେବ ପତ୍ର ହେଲା ସେତିକି। ମୁଁ ପୁରା ଫ୍ରେଶ୍ ଅଛି, ସେଥିପାଇଁ ମୁଁ ସବୁ ଧୋଇକିରି ପୁରା ସଫା କରିଦେଲି। ତାପରେ ନେଇଛି ମୁଁ ଏଥିରେ ଅରୁଆ ଚାଉଳ। ଅରୁଆ ଚାଉଳ ନେଇଛି ଗୋଟେ ଗିନା। ତାକୁ 2 ଘଣ୍ଟା ହେଲା ବତୁରେଇ ଦେଇଥିଲି, ତାକୁ ଧୋଇ ପୁରା ସଫା କରିଦେଇଛି। ଅରୁଆ ଚାଉଳରେ ହିଁ ବନେଇବେ, ଉଷୁନା ଚାଉଳରୁ ହେବନି। ଯେହେତୁ 2 ଘଣ୍ଟା ବତୁରି ଯାଇଛି, ଆପଣ ଦେଖିପାରୁଥିବେ ବତୁରି ଯାଇଛି। ତାକୁ ଏବେ କ'ଣ କରିବେ, ଦୁଇ ଦୁଇ ଗଡ଼ି କଲା ଭଳିଆ ଦେଖନ୍ତୁ, ଏମିତି ଟିକେ ଟିକେ ପକେଇ କରି ହିଁ କାଇଁରେ ଟିକେ ପେଶି ଦେବେ। ଯଦି ଗ୍ରାଇଣ୍ଡର କରିବେ, ପୁରା ଚିକଣ ଖଣ୍ଡ ହେଇଯିବ, ଆଉ ଭଲ ଲାଗିବନି କାଞ୍ଜିଟା। ଏମିତି ଟିକେ କାଇଁରେ ବି ନହେଲେ ଶିଳ ଗୁଡ଼ାରେ ବି ଏମିତି ଟିକେ ରଗଡ଼ି ଦେବେ। ରଗଡ଼ି ଦେଲେ ଯେମିତି ଚାଉଳଟା ଦୁଇ ତିନି ଖଣ୍ଡ ହେଇଯିବ, ସେମିତି ହିଁ କରିବେ। ବେଶୀ ଚିକଣ ପେଷ୍ଟ କଲେ ବି ଭଲ ଲାଗିବନି, ଅଟକାଳି ଭଳିଆ ହେଇଯିବ। ଏମିତି ଥିଲେ ପୁରା ଦାନା ଦାନା ରହିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ବନେଇଦେଲି। ଏମିତି କରିଦେବେ, ନହେଲେ ଆପଣ ଶିଳ ଗୁଡ଼ାରେ ବି କରିଦେବେ। ଏମିତି ଗଡ଼ି ଗଡ଼ି କରିବେ, ପୁରା ଚିକଣ କରିବେନି। ଚାଉଳଟାକୁ ଦୁଇ ତିନି ଖଣ୍ଡରୁ ଅଧିକ କରିବେନି, ସେମିତି ଟାଇପ୍ର ହିଁ ସବୁ କରିବେ। ଏମିତି କରି ମୁଁ ସବୁ ଯାକ ଚାଉଳକୁ ମୁଁ ଏମିତି କରିଦେଲି। ଦେଖନ୍ତୁ, ଗୋଟେ ଗିନାରେ ପୁରା ବାହାର କରିଦେଲି। ଦେଖନ୍ତୁ, ପୁରା ଗଡ଼ି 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 ହେଇଛି, ପୁରା ଚିକଣ ନାହିଁ। ଏମିତି ହିଁ କରିବେ। ତାପରେ ମୁଁ ଗୋଟେ ନେଲି, ଗୋଟେ ଡେକ୍ଚି ବସେଇଲି। ସେଥିରେ ଗୋଟେ ପିଞ୍ଛା ପାଣି ଦେଇଦେଲି। ଫୁଲ୍ ପିଞ୍ଛା ଗୋଟେ ପାଣି ଦେଇଦେଇଛି। ଦେଢ଼ ପିଞ୍ଛା ପାଣି ଦେଇଦେଲି। ସେଥିରେ କ'ଣ କଲି, ଟିକେ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଲି। ଅଧା ଚାମଚରୁ ବି କମ୍ ଦେଇଦେଲି ମରିଚ ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ଦେଢ଼ ଚାମଚ ଦେଇଦେଉଛି, ଆପଣ କମ୍ ବେଶୀ କରିପାରିବେ। ତାପରେ ସେଇଟା କ'ଣ କରିବେ, ପାଣିଟାକୁ ଛାଡ଼ିଦେବେ ଟିକେ ଫୁଟିବା ପାଇଁ। ପାଣି ଫୁଟିଗଲାଣି। ସେଥିରେ ଯେଉଁ ମୁଁ ଚାଉଳ ଯାକ ଖଣ୍ଡ କରିକି ରଖିଥିଲି, ସେ ସବୁ ଯାକ ଦେଇଦେଲି। ଆପଣଙ୍କ ପାଖରେ ଯଦି ଖୁଦ ଅଛି, ଖୁଦ ବି ଦେଇପାରିବେ। ଯଦି ଖୁଦ ନାହିଁ, ଆପଣ ଏମିତି ପ୍ରୋସେସ୍ରେ ବି କରିପାରିବେ। ସମସ୍ତଙ୍କ ପାଖରେ ଖୁଦଟା ନଥାଏ। ଆପଣ ଏମିତି ଚାଉଳଟାକୁ ଟିକେ 2 ଘଣ୍ଟା ବତୁରେଇ ଦେଇକରି ଟିକେ ଗଡ଼ି ଗଡ଼ି କରିକି କରିଦେବେ ତ ବହୁତ ବଢ଼ିଆ ଲାଗିବ। ତାପରେ ପାଣିଟା ଫୁଟିଲା ପରେ ଖୁଦଟା ଦେବେ। ଖୁଦଟା, ଚାଉଳ ଖଣ୍ଡଟା ଦେଇଦେବେ। ସେଇଟା ଦେଇଦେଲା ପରେ ସେଇଟା ଯେମିତି ଅଧା ସିଝି ଯାଇଥିବ ଚାଉଳଟା, ତାପରେ କ'ଣ କରିବେ, ଆମ୍ବୁଲ ମୁଁ ନେଇଛି, ତିନୋଟି ନେଇଛି ଆମ୍ବୁଲ। ଦୁଇଟା ଟାଙ୍କୁ ଆମ୍ବୁଲ ନେଇଛି ଆଉ ଗୋଟେ ମୁଢ଼ି ଆମ୍ବୁଲଟା ନେଇଛି। ସେଇଟା ଟିକେ ଖଟା ଆସିବ। ଟାଙ୍କୁ ଆମ୍ବୁଲଟା ଏତେ ଖଟା ନଥାଏ। ବେଶୀ ଖଟା କାଞ୍ଜି ହେଲେ ବି ଭଲ ଲାଗେନି। ଚାଉଳଟା ବି ଅଧା ସିଝିଗଲାଣି। ଆଉ ସେ ମୁଢ଼ି ଆମ୍ବୁଲଟା ଟିକେ ଖଟା ଅଛି, ମୁଁ ଟିକେ ଦେଇଦେଲି। ଏଇ ଯେଉଁ ଟାଙ୍କୁଆ ଆମ୍ବୁଲଟା ଟିକେ ହାଲକା ଖଟା ଅଛି। ତ ତିନିଟାରେ ପୁରା ପରଫେକ୍ଟ ବନିବ। ଖଟା ଅଳ୍ପ ଥିବ କି ବେଶୀ ଖଟା ବି ନଥିବ, ସମାନ ଥିବ। ଖଟା ନାହିଁ କି ବେଶୀ ଖଟା ନଥାଏ କି ନଥିଲେ ହେଲେ ବି ପାଣିଚିଆ ପାଣିଚିଆ ବି ଭଲ ଲାଗିବନି। ଟିକେ ହାଲକା ସେ ଖଟା ରହିବା ବି ଦରକାର। ତାପରେ ଭାତଟା କ'ଣ କଲାଣି, ପୁରା ହେଇଗଲାଣି, ଅଧାରୁ ଅଧିକ ସିଝିଗଲାଣି। ତାପରେ ମୁଁ ଏଥିରେ ଯେଉଁ ମୂଳା ଶାଗ ନେଇଥିଲି, ତାକୁ ପୁରା ଚୁନ ଚୁନ କରି କାଟିଦେବେ। ତାପରେ ସେଥିରେ ସବୁ ଦେଇଦେବେ। ଆକୁ ଆଗ ଭଲ ଭାବରେ ଫୁଟିବାକୁ ଛାଡ଼ିବା, ସିଝିବ ଭଲ କରି। ମାନେ ଚାଉଳଟା ବି ଆହୁରି ସିଝିନି କି ମୂଳା ଶାଗଟା ବି ଟାଇମ୍ ଲାଗିବ ଟିକେ। ଟାଣ ଶାଗଟା ତ ଟିକେ ସିଝିବ। ଏଇଟା ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଆପଣ ତୋରାଣୀରେ କରୁଛନ୍ତି, ସମସ୍ତଙ୍କ ପାଖରେ ତ ଏବେ ତୋରାଣୀ ଆଭେଲେବୁଲ୍ ନଥାଏ। ସେଥିପାଇଁ ଆପଣ ଏମିତି ଆମ୍ବୁଲ ଦେଇକରି କରିଦେବେ ନା, ଦେଖିବେ, ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମର ବ୍ରହ୍ମପୁରରେ ତ ସବୁ ଏମିତି ହିଁ ବନାନ୍ତି। ଏବେ ଆଉ ତୋରାଣୀ ରଖନ୍ତିନି କେହି। ଏମିତି ଆମ୍ବୁଲ ଦେଇକରି ଖୁଦରେ ବନେଇ ଦିଅନ୍ତି, ନହେଲେ ଚାଉଳରେ ଗୁଣ୍ଡ କରିକି ଏମିତି ବନେଇଦେବେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ବହଳିଆ ହେଇଗଲାଣି, ପୁରା ସିଝିଗଲାଣି। ଚାଉଳଟାକୁ ପୁରା ସିଝିବାକୁ ଦେବେ, ସିଝିଲେ ଭଲ ଲାଗିବ। ତେଣୁ ଦେଖନ୍ତୁ, ମୁଁ ସେଥିରେ ମୂଳାର ବି ଲାଷ୍ଟ ଲାଷ୍ଟ ପିସ୍ ଯାକ ବି ସେଇଟା ବି କାଟିକିରି ଦେଇଦେଇଛି।
ତାପରେ ଅଧା ସିଝି ଆସିଲାଣି। ତାପରେ ମୁଁ ଏଥିରେ ଫୁଟାଣ ପାଇଁ ନେଇଛି ରସୁଣ। ରସୁଣ ଦୁଇଟା ନେଇଛି, ତାକୁ ପୁରା ଛେଚିବେ, କିନ୍ତୁ ଚୋପା ଥାଇ କରି ହିଁ ଛେଚିଲେ ବାସ୍ନାଟା ଭଲ ଆସିବ। ମୁଁ ଦୁଇଟା ରସୁଣ ନେଇଛି, ତାକୁ ଛେଚି କରିଦେଲି। ଶୁଖିଲା ଲଙ୍କା ତିନିଟା ନେଇଛି, ମେଥି ଟିକେ, ପାନମଧୁରୀ ଟିକେ, ଆଉ ସୋରିଷ ଟିକେ, ଭୃସଙ୍ଗ ପତ୍ର ଟିକେ, ଏତିକି ହିଁ ଫୁଟାଣ କରିବା। ତାପରେ ମୁଁ ଏଥିରେ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲଟା ଟିକେ ଅଧିକ ଦେବେ, 3-4 ଚାମଚ ଖଣ୍ଡେ ଦେଇଦେବେ ସୋରିଷ ତେଲଟା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ ଆଉ ପାନ ମଧୁରୀର ଟିକେ ଅଧିକ ଥିଲେ କାଞ୍ଜିର ବାସ୍ନାଟା ଟିକେ ଅଧିକ ଆସିବ। ଆଉ ଫୁଟାଣଟା ଟିକେ ସବୁ ଜିନିଷରେ ଟିକେ ଅଧିକ ରହିବା ଦରକାର। କାଞ୍ଜିରେ ଫୁଟାଣଟା ହିଁ ମେଇନ୍। କାଞ୍ଜିର ଫୁଟାଣ ଯଦି ଭଲ ଅଛି, ଭଲ ଭାବରେ ଫୁଟାଣଟା ହେଇଛି, ତ କାଞ୍ଜିର ଟେଷ୍ଟଟା ବହୁତ ବଢ଼ିଆ ବଢ଼ିଆ ବଢ଼ିଥାଏ ଟେଷ୍ଟଟା। ଆକୁ ଟିକେ ଏବେ ଭଲ ଭାବରେ ଭାଜିବା। ରସୁଣଟାକୁ ଟିକେ ପୁରା ଭାଜିକିରି ଟିକେ ଗୋଲ୍ଡେନ୍ କଲର୍ ହେଲେ ହିଁ ତା ବାସ୍ନାଟା ଆସିବ। ନାଇଁ ଯଦି କଞ୍ଚା କଞ୍ଚାରେ କାଢ଼ିଦେବେ, ତା କାଞ୍ଜିର ବାସ୍ନା ହିଁ ଆସିବନି। ଆଉ ଭୃସଙ୍ଗ ପତ୍ରଟା ବି ଦେଇଥିବେ, ତା ବାସ୍ନା ବି ବହୁତ ବଢ଼ିଆ ଆସିବ। ଆକୁ ଟିକେ ସ୍ଲୋ କରିକି ଭାଜୁଥିବେ। ସେଥିରେ ମୁଁ ଟିକେ ନେଇଛି ହିଙ୍ଗୁ। ହିଙ୍ଗୁ ଟିକେ ଅଧା ଚାମଚ ଦେଇ ଦେଉଛି ହିଙ୍ଗୁଟା, ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ କାଞ୍ଜିରେ। ଏମିତି ବନାନ୍ତୁ ବ୍ରହ୍ମପୁର ଷ୍ଟାଇଲର ମୂଳା ଶାଗ କାଞ୍ଜି, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆପଣ କାଞ୍ଜି ଭାତ ହିଁ ଖାଇଦେବେ, ଆଉ କିଛି ତରକାରୀ ବି ଦରକାର ପଡ଼ିବନି, ଯାହାକୁ ବେଶୀ ପସନ୍ଦ ଥିବ କାଞ୍ଜିଟା। ଦେଖନ୍ତୁ, ରସୁଣଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏଥର କାଞ୍ଜି ତ ପୁରା ସିଝିଗଲାଣି, ଶାଗ ଆଉ ଚାଉଳ ସବୁ ସିଝିଗଲାଣି। ଦେଖିପାରୁଥିବେ, ବହଳିଆ ବି ହେଇଗଲାଣି। ଦେଢ଼ ପିଞ୍ଚା ପାଣି ଦେଇକରି ମୁଁ କରିଥିଲି, ସେତିକିରେ ହିଁ ହେଇଯାଇଛି। ତାପରେ ଫୁଟାଣଟା ଉପରେ ଦେଇଦେବେ। ଫୁଟାଣ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବେ, କାହିଁକିନା ବାସ୍ନାଟା ସେ ଭିତରେ ରହିଯିବ। ରସୁଣଟା ପୁରା ଭାଜି କରି ଦେଇଥିବେ ବୋଲେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଆପଣ ଏମିତି ବନାନ୍ତୁ ମୂଳା ଶାଗ କାଞ୍ଜି। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ନୂଆରେ ମୋ ଭିଡ଼ିଓ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍।